ଚଳିତ ବର୍ଷ ନିଟ୍ ପରୀକ୍ଷାର ସର୍ବଭାରତୀୟ ସ୍ତରରେ ବାଲୁଗାଁର ଶ୍ରୀତମ ଜେନା 692 ନମ୍ବର ଓ ସୟାନୀ ମିଶ୍ର 667 ନମ୍ବର ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି ଖବର ଜାଣିବା ପରେ ସ୍ଥାନୀୟ ଜନସାଧାରଣ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ରୋଡ ସ୍ଥିତ ପ୍ରଦୀପ ମିଶ୍ର ଓ ରଶ୍ମିତା ଦେବୀଙ୍କ ଏକମାତ୍ର କନ୍ୟା ସୟନୀ ମିଶ୍ର ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ 667 ନମ୍ବର ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସୟନୀ ମିଶ୍ର ପିତା ବାଲୁଗାଁ ବଜାରରେ ଏକ ଜେରକ୍ସ ଦୋକାନ କରି ପରିବାର ପୋଷଣ କରନ୍ତି। ସେହିପରି ବାଲୁଗାଁ ଗୋପବନ୍ଧୁ ନଗରର ସୁଧୀର କୁମାର ଜେନା ଓ କରବୀ ଜେନାଙ୍କ ସୁପୁତ୍ର ଶ୍ରୀତମ ଜେନା 692 ନମ୍ବର ରଖି ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀତମ ଜେନାଙ୍କ ପିତା ଭାରତୀୟ ସେନାବାହିନୀରେ କାର୍ଯ୍ୟରତ। ଉଭୟ ମଧ୍ୟବିତ୍ତ ପରିବାରରୁ ହୋଇଥିଲେ ସୁଦ୍ଧା ନିଜର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ବାଲୁଗାଁ ଭଳି ଏକ ଛୋଟ ସହରରେ ରହି ମଧ୍ୟ ଏକ ବଡ଼ ସଫଳତା ହାସଲ କରିଛନ୍ତି। ନିଟ୍ ୟୁଜି ପରୀକ୍ଷାର ସର୍ବଭାରତୀୟ ସ୍ତରରେ ବାଲୁଗାଁର ଦୁଇ ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ଖବର ଜାଣିବା ପରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଚିଲିକା ରାଣୀ ଇଂଲିଶ ମିଡିୟମ ସ୍କୁଲ ତରଫରୁ ଅଧ୍ୟକ୍ଷ ନୀଳାଦ୍ରି ଭୂଷଣ ବେହେରାଙ୍କ ନେତୃତ୍ୱରେ ଏକ ଉତ୍ସବ ଆୟୋଜିତ କରି ଉଭୟଙ୍କୁ ସମ୍ମାନିତ କରାଯାଇଛି। ଉଭୟ ଏହି ଶିକ୍ଷା ଅନୁଷ୍ଠାନରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବାରୁ ଶିକ୍ଷା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ତ୍ତୃପକ୍ଷ, ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷ ପକ୍ଷରୁ ମଧ୍ୟ ଶ୍ରୀତମ ଜେନା ଓ ସୟନୀ ମିଶ୍ରଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ସାୟନୀ ମିଶ୍ର, ବାଲୁଗାଁ ଚିଲିକା ରୋଡ଼ର ଅଧିବାସୀ ଅଟେ। ଏ ବର୍ଷ 2021ରେ ନିଟ୍ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ 667 ମାର୍କ ରଖିଥିଲି 720ରୁ। ଆଜି ଏଇ ଖୁସି ଦିନରେ ମୁଁ ବହୁତ ମୋର ନିଜର ସ୍ନେହ ଓ ଶ୍ରଦ୍ଧା ସମସ୍ତଙ୍କୁ ଦେବାକୁ ଚାହିଁବି ଏବଂ ମୋର ଚିଲିକାରାଣୀ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଠୁ ମୁଁ 10th pass କରିଅଛି, ସେଠାର ସମସ୍ତେ ମୋର ଆଜିର ରେଜଲ୍ଟର ସମସ୍ତ ଶ୍ରେୟ ତାଙ୍କୁ ସେଇ ସ୍କୁଲକୁ ଯାଉଅଛି ଏବଂ ସ୍କୁଲର ସମସ୍ତ ଟିଚର୍ସ ଆଉ ସାର୍ସମାନଙ୍କର ଆଜି ଆଶୀର୍ବାଦ ଯୋଗୁଁ ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି। ମୋର ପ୍ୟାରେଣ୍ଟସ୍, ମୋ ବାପା ମା' ଏବଂ ମୋର ସମସ୍ତ ରିଲେଟିଭ୍ସ ଏବଂ ସ୍ପେଶାଲି ମଣ୍ଟୁ ସାର୍, ଯିଏକି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଗାଇଡ଼ କରିଥିଲେ ଏବଂ ଆଜି ତାଙ୍କ ଯୋଗୁଁ ଏକା ମୁଁ ଏଇ ସ୍ଥାନରେ ଅଛି, ଏଇ ପୋଜିସନ୍ ପାଇପାରିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ ସବୁବେଳେ ଗାଇଡ଼ କରିଥିଲେ ସାର୍ ଏବଂ ମୋ ବାପା ମାଆଙ୍କର ସବୁବେଳେ ମୋ ପ୍ରତି ରହିଥିବା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଗକୁ ମୁଁ ଆଶା ରଖୁଛି କି ଭଲ ଡକ୍ଟରଟେ ହୋଇ ବାହାରିବି ଏବଂ ମୋ ନିଜ ବାଲୁଗାଁ ଅଞ୍ଚଳର ଉନ୍ନତି ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବି ଏବଂ ହେଲ୍ଥ କେୟାର ଫ୍ୟାସିଲିଟି ବାଲୁଗାଁରେ ନିଶ୍ଚିତ ବହୁତ ଆହୁରି ଆଗକୁ ଉତ୍ତୀର୍ଣ୍ଣ ହେବ, ଏହା ମୁଁ ଆଶା ରଖୁଅଛି। ଧନ୍ୟବାଦ।
ନମସ୍କାର, ମୁଁ ସୁନିତା କୁମାରୀ ପଟ୍ଟନାୟକ, ଚିଲକାରାଣୀ ହିନ୍ଦୀ ଟିଚର। ସାଇନୁ ମିଶ୍ର ଆଣ୍ଡ ସୀତମ ଦାସ, ସେମାନେ ଆମ ସ୍କୁଲର ଷ୍ଟୁଡେଣ୍ଟ ଥିଲେ 2018 ମସିହାରୁ। ସେମାନେ ବି ବହୁତ ଭଲ ଷ୍ଟୁଡେଣ୍ଟ, ସେମାନେ ଭଲ ପାଠ ପଢ଼ନ୍ତି ଆଉ ସେମାନେ ଯେତିକି ପରିଶ୍ରମ କରିଛନ୍ତି, ତାଙ୍କ ପାରିଶ୍ରମିକର ଫଳ ବି ସେମାନେ ଆଜି ଆମ ସ୍କୁଲକୁ ଦେଖେଇଛନ୍ତି, ଯାହାକି ଆମେ ତାଙ୍କ ଦ୍ୱାରା ଆମେ ଆଜି ଗର୍ବିତ ଯେ ଆମ ସ୍କୁଲର ପିଲାମାନେ ଭଲ ମାର୍କ ରଖିକି ନିଟ୍ରେ ପାସ୍ କରିଛନ୍ତି। ଇଭେନ୍ ଆମ ସ୍କୁଲରେ ବି ବହୁତ 2, 3, 4 ଜଣ ବି MBA କରିକି ସେମାନେ ବି ଡକ୍ଟର ହେଇଗଲେଣି। ଆଉ ଆଜି ବି ଆମେ ତାଙ୍କମାନଙ୍କ ପାଇଁ ବି ଆମେ ବହୁତ ଗର୍ବିତ। ଆଉ ସାଇନୁ ମିଶ୍ର ଆଣ୍ଡ ଶ୍ରୀତମ ଦାସ, ସେମାନେ ଆମ ସ୍କୁଲର ଆଚ୍ଛା ଭଲ ମାର୍କ ରଖିକି ଆଜି ସ୍କୁଲର ନାମ ଉପରକୁ ଉଠେଇଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଦେଉଛି ଯେ ସେମାନେ ଯେମିତି ଆଗକୁ କିଛି ବଢ଼ିକି କିଛି ଭଲ କାମ କରନ୍ତୁ, ସେତିକି।
ମୋ ନାଁ ମନୋରଞ୍ଜନ ମିଶ୍ର। ମୁଁ ଚିଲିକାରାଣୀ ଇଂରେଜୀ ମାଧ୍ୟମିକ ବିଦ୍ୟାଳୟରେ ମୁଁ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଛି। କାମ କରିବା ଦିନରୁ ଏ ସ୍କୁଲର ବହୁ ଛାତ୍ରଛାତ୍ରୀ ନାଁ ଅର୍ଜନ କରିଛନ୍ତି। ଦିନକୁ ଦିନ ସ୍କୁଲର କୃତିତ୍ୱ ବଢ଼ି ଚାଲିଛି। ଏହି ସମୟ ଭିତରେ ଏ ସ୍କୁଲର ଦୁଇ ପୁରାତନ ଛାତ୍ର ଓ ଛାତ୍ରୀ, ଜଣଙ୍କ ନାମ ଶ୍ରୀତମ କୁମାର ଜେନା ଆଉ ଜଣଙ୍କ ନାମ ସାୟନୀ ମିଶ୍ର, ଯିଏକି ଏଇ ନିଟ୍ ପରୀକ୍ଷାରେ, ନିଟ୍ ୟୁଜି ପରୀକ୍ଷାରେ ଜଣେ ଶ୍ରୀତମ କୁମାର ଜେନା 692 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସାୟନୀ ମିଶ୍ର 667 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଟାକି ଏଇ ଆମର ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଜି ଏଇ ଯେଉଁ ଅଞ୍ଚଳରେ ଆଜି ଯେଉଁ ଡାକ୍ତରମାନଙ୍କର ଯେଉଁ ଅସୁବିଧା ଲାଗି ରହିଛି, ଧୀରେ ଧୀରେ ଏଇ ଚିଲିକାରାଣୀ ସ୍କୁଲ ଏଇ ଅଞ୍ଚଳକୁ ବର୍ତ୍ତମାନ 5, 7 ଜଣ, 8 ଜଣ ବର୍ତ୍ତମାନ ଡାକ୍ତରଙ୍କୁ ଉପହାର ସ୍ୱରୂପ ଦେଲାଣି। ତେଣୁ ଆଶା କରୁଛି ଆଗାମୀ ଦିନରେ ଏହି ସ୍କୁଲର ଅନେକ ଛାତ୍ରଛାତ୍ରୀ ଏଇଭଳି ଭାବରେ କୃତିତ୍ୱ ଅର୍ଜନ କରନ୍ତୁ ଏବଂ ଏଇ ଅଞ୍ଚଳକୁ ଗୌରବାନ୍ୱିତ କରନ୍ତୁ ଏବଂ ଆମ ସ୍କୁଲର ନାଁକୁ ମଧ୍ୟ ରଖନ୍ତୁ। ଏତିକି କହିକି।
ଆପଣଙ୍କ ପରିଚୟଟା?
ମୁଁ ନୀଳାଦ୍ରି ଭୂଷଣ ବେହେରା, ଚିଲିକାରାଣୀ ଇଂଲିଶ ମିଡ଼ିୟମ୍ ସ୍କୁଲର ଅଧ୍ୟକ୍ଷ। ଆଜି ଯେଉଁ ଦୁଇଟି ପୁରାତନ ଛାତ୍ରଛାତ୍ରୀ ଶ୍ରୀତମ କୁମାର ଜେନା ଓ ସାୟନୀ ମିଶ୍ର, ସେମାନେ 2018 ମସିହାରେ ଏହି ବିଦ୍ୟାଳୟରୁ 90% ଆବଭରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ସେମାନଙ୍କର 12th class ସରିସାରିଲା ପରେ ସେ ଯେଉଁ ନିଟ୍ ପରୀକ୍ଷାଟା ହେଇଥିଲା, ସେମାନେ ସେଥିରେ କୃତକାର୍ଯ୍ୟ ହୋଇଥିବାରୁ ଚିଲିକାରାଣୀ ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ, ସମସ୍ତ ଶିକ୍ଷକମାନଙ୍କ ତରଫରୁ ସେମାନଙ୍କୁ ଆଜି ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଟିଚରମାନଙ୍କର ଅବଦାନ ତ ଅତୁଳନୀୟ, ସେଥିରେ ମାନେ କହିହେବନି, କିନ୍ତୁ ପିଲାମାନଙ୍କର କଠିନ ପରିଶ୍ରମ ଯୋଗୁଁ ସେମାନେ ଯେଉଁ ଆଜି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେଥିପାଇଁ ଚିଲିକାରାଣୀ ଇଂଲିଶ ମିଡ଼ିୟମ୍ ସ୍କୁଲର ସମସ୍ତ କର୍ମଚାରୀମାନେ, ମ୍ୟାନେଜମେଣ୍ଟ କମିଟି ତରଫରୁ ପିଲାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ମୁଁ ସିଦ୍ଧାର୍ଥ କୁମାର ମିଶ୍ର, ଏଇ ଚିଲିକାରାଣୀର ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟ ପାଇଁ ଅତି ଶୁଭ ମୁହୂର୍ତ୍ତ, ମାଙ୍ଗଳିକ ବେଳା। ଏହି ଶୁଭ ଅବସରରେ ଆମର ଦୁଇ ଜଣ ସାୟନୀ ମିଶ୍ର ଏବଂ ଶ୍ରୀତମ ଜେନା ନିଟ୍ ପାଇ କ୍ୱାଲିଫାଇ କରିଛନ୍ତି, ପାଠ ପଢ଼ିବାକୁ କ୍ୱାଲିଫାଇ କରିଛନ୍ତି। ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଏହି ଦୁଇ ଜଣକୁ ମୁଁ 12-13 ବର୍ଷ ଯାଏଁ ପଢ଼ାଇଛି ସ୍କୁଲରେ। ଦୁଇ ଜଣ ଯାକ ବହୁତ ମେରିଟୋରିୟସ୍, ସିନସିଅର, responsible.
And after onwards, I have studied in Akash School, and then I have Dummy School as Guidance English Medium School. First of all, I really like to thank the whole Chilka English Medium School and the teachers who have supported me and because of whom today I am here. And I have qualified NEET this year and secured a mark of 667 and rank 1882. And I am feeling very happy right now, and thanks to all my teachers who have supported me during my odd times. And I just wanted to say that everyone just do your hard work and give your best and try to achieve whatever you want in your life. Thank you.
Myself, Sritam Kumar Jena. I am from Bhapur in Banpur, and I have completed my 10th in Chilkarani English Medium School in the year 2019, and I done my 11th and 12th from Oneness International School. I'm talking about my school, the teachers and my sir. They have supported me throughout my journey, and throughout my journey they have gave me confidence, and in my hard times they supported me and gave me confidence and positive words that helped me throughout this journey. And talking about some special people, Manoranjan sir, our principal Vinayak Mahapatra sir, director Mayadhar Behera sir, all have supported me throughout my journey. And after 12th, I appeared in the NEET, and in NEET 2021, I have secured a mark of 692 out of 720, and my rank is 370. And I want to thank all of you who have supported me throughout this journey, and a special thanks to my teachers of Akash, of Chilkarani English Medium School, and obviously thanks to Oneness International School faculty who have also supported me throughout this journey. Thank you.
ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।